ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ FA3 ପାଇଁ ଯେଉଁ ୟୁନିଟ୍ ଟେଷ୍ଟ ଗୁଡ଼ିକ ହେବା କଥା ତାକୁ ଆଲୋଚନା କରିବା, କାରଣ ଏଗୁଡ଼ିକ ଯଦି ଆମେ ଆଲୋଚନା ନ କରିବା ତେବେ SA2 ଯେତେବେଳେ ଆମେ ପରୀକ୍ଷା ଦେବା ସେତେବେଳେ ନାନା ଅସୁବିଧାର ସମ୍ମୁଖୀନ ହେବା। ତେଣୁ ଆମେ ତାହାକୁ ପ୍ରାକ୍ଟିସ୍ କରିବା ଅତି ଜରୁରୀ। ଇଏ ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆମର ଏଇ FA3 ପାଇଁ ରହିଛି, ଯେଉଁ କୋର୍ସରେ ଯେଉଁ ରହିଛି, ଆମେ ସେଗୁଡ଼ିକ ବିଷୟରେ କେଉଁ କେଉଁ ପାଠ ଗୁଡ଼ିକ ରହିଛି ଆଲୋଚନା କରିବା। ନା ଗଦ୍ୟରେ ଶିଶୁ ବାତ୍ସଲ୍ୟମ ରହିଛି FA3ରେ। ଯଦି କିଛି ରହିଯାଇଥିବ ପାଠ ଆମର ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦରୁ, ତାକୁ ମଧ୍ୟ କିଛି ଅଂଶ ଏଥିରେ ନେଇ ହେବ। ଏବଂ ସମାସ ରହିଛି, ବହୁବ୍ରୀହି ସମାସ ରହିଛି। ଏତଦ୍ ବ୍ୟତୀତ ଅନୁଚ୍ଛେଦ ଦୁଇଟି ରହିଛି, ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ ଆଉ ହୀରାକୁଦ ବନ୍ଧ। ଆକୁ ବେସ୍ କରି ଆମକୁ ୟୁନିଟ୍ ଟେଷ୍ଟ ଗୁଡ଼ିକ କରିବା ପାଇଁ ପଡ଼ିବ। ଆଜି ଆମେ ସମାସ ଏବଂ ଗଦ୍ୟକୁ ନେଇ 5 ଗୋଟି ୟୁନିଟ୍ ଟେଷ୍ଟକୁ ଆମେ ଆଲୋଚନା କରିବା। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହି ୟୁନିଟ୍ ଟେଷ୍ଟ ଗୁଡ଼ିକ ଦେଖି ସାରିଲା ପରେ ପିଲାମାନଙ୍କର ଗୋଟିଏ ଧାରଣା ଆସିଯିବ ଯେ କେଉଁ ଟାଇପ୍ର ପ୍ରଶ୍ନ ପଡ଼ିବ, ଆମେ ତାର ଉତ୍ତର ପାଇଁ କିପରି ନିଜକୁ ପ୍ରସ୍ତୁତ କରିବା। ତେବେ ଆଜି ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ସେଇ ୟୁନିଟ୍ ଟେଷ୍ଟର ପ୍ରଶ୍ନ ଗୁଡ଼ିକ। ପ୍ରତ୍ୟେକ ୟୁନିଟ୍ରେ 10ଟା ଗୋଟିଏ ଲେଖାଏଁ କ୍ୱେଶ୍ଚନ୍ ରହିବ, ତାର ଉତ୍ତର ଅତି ସଂକ୍ଷେପରେ ଆମେ କରିବା, ଏକ ପଦରେ ମଧ୍ୟ କରିବା, ଗୋଟିଏ ବାକ୍ୟରେ ମଧ୍ୟ ଆମେ କରିପାରିବା। 10 ଗୋଟି ପ୍ରଶ୍ନ ରହିଛି। ପ୍ରଥମ ରହୁଛି ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ, ବହୁତ ସଂକ୍ଷିପ୍ତ, ଅର୍ଥାତ ଏକ ପଦରେ ମଧ୍ୟ ଆମେ କରିପାରିବା। ସର୍ବଦମନ ହେଇତି ବାଳସ୍ୟ ନାମ କେନ କୃତମ, ଏଇଟା ହେଉଛି ଶିଶୁ ବାତ୍ସଲ୍ୟମ ଯେଉଁ ଆମର ରହିଛି ଏକାଙ୍କିକା, ସେଇ ଏକାଙ୍କିକା ଆଧାରରେ ଏ ପ୍ରଶ୍ନ। ସର୍ବଦମନ ହେଇତି ବାଳସ୍ୟ ନାମ କେନ କୃତମ, କାହା ଦ୍ୱାରା କରାଯାଇଛି? ଆମକୁ ବହି ମଧ୍ୟ ଟିକେ ପଢ଼ିବା ଦରକାର। ବହିର ଲାଇନ୍ ଗୁଡ଼ିକୁ ଯଦି ଆମେ ଠିକ୍ ଭାବରେ ନ ପଢ଼ିବା ତେବେ ଉତ୍ତର କରିବାରେ ନିଶ୍ଚିତ ଭାବରେ ଅସୁବିଧା ହେବ। ତେଣୁ ସେଇଠି ଦେଖିବା ନା ଋଷି ଜନେନ ବୋଲି ରହିଛି ବାକ୍ୟରେ, ଭଲ ଭାବରେ ଟିକେ ବହିକୁ ମଧ୍ୟ ଆମେ ଟାଲି କରିନେବା। ଏ ଉତ୍ତର ଯେତେବେଳେ ଆମେ ଦେଖୁଛେ ବହିକୁ ମଧ୍ୟ କାଢ଼ି ତାଙ୍କ ସହିତ ମିଳେଇ ନେବାଟା ବହୁତ ଭଲ। ଋଷି ଜନେନ, କାରଣ ଏଠି ପ୍ରଶ୍ନ କରିଥିଲା କେନ, ତୃତୀୟ ବିଭକ୍ତି ପଦ ରହିଛି, ଆମକୁ ଏନ୍ସାରଟା ମଧ୍ୟ ତୃତୀୟ ବିଭକ୍ତିର କରିବା ପାଇଁ ପଡ଼ିବ। ବାଳଃ କମ୍ ଧୃତ୍ୱା ଜୃମ୍ଭସ୍ୱ ଇତି ଅବଦତ୍, ଏଠି କମ୍, ଏଇଠି ହେଉଛି ପ୍ରଶ୍ନ, ବାଳଃ କମ୍ ଧୃତ୍ୱା କାହାକୁ ଧରି, ଜୃମ୍ଭସ୍ୱ ମାନେ ପାଟି ମେଲା କର, ଇତି ଅବଦତ୍ ବୋଲି କହିଲା କାହାକୁ ନା ସିଂହ ଶିଶୁକୁ। ସିଂହ ଶିଶୁକୁ ଯଦି କହିଲା ତାହେଲେ ଅପସନ୍ ଦେଇଥିଲେ ସିଂହ ଶିଶୁମ, ସିଂହ ଶିଶୁମ। ବାଳସ୍ୟ ମାତୁର୍ ନାମ କିମ୍, ବାଳକର ମାଙ୍କର ନାମ କ'ଣ? ନା ଆମେ ଶିଶୁ ବାତ୍ସଲ୍ୟମରେ ଯେଉଁ ପଢ଼ୁଛୁ ସେଥିରେ ରହିଛି କ'ଣ ନା ପିଲାଟିର ନାମ, ମାର ନାମ ହେଉଛି ଶକୁନ୍ତଳା। ମାତା ପିତରୁ ଆତ୍ମନଂ ଚ ବର୍ଜୟିତ୍ୱା ଯଦି ଅପର ରକ୍ଷାକରଣ୍ଡକಂ ଗୃହ୍ଣାତି ତର୍ହି କିಂ ଭବତି। କହିଲା ମାତା ପିତରୁ, ମା କିମ୍ବା ବାପା ତଥା ଆତ୍ମାନ ନିଜକୁ ଛାଡ଼ି, ବର୍ଜୟିତ୍ୱା ଛାଡ଼ି, ଯଦି ଅପରହକ ରକ୍ଷାକରଣ୍ଡକಂ ଗୃହ୍ଣାତି, ଯଦି ଆଉ କେହି ରକ୍ଷାକରଣଟିକୁ ଗ୍ରହଣ କରେ ବା ଧରେ, ତର୍ହି କିಂ ଭବତି ନା ସାପ ହୋଇ ଦଂଶନ କରେ। ସର୍ପଃ ଭୂତ୍ୱା ଦଶତି, ଦଂଶନ କରେ, ଦଶତି। ଅମ୍ବାୟାଃ ସକାଶಂ ଗମିଷ୍ୟାମି ଇତି କେନ ଉକ୍ତମ୍। ଅମ୍ବା, ଅମ୍ବା ଶବ୍ଦ ମାନେ ମା, ଅମ୍ବାୟାଃ ଷଷ୍ଠୀ ବ୍ୟକ୍ତି ଏକ ବଚନ ହେଇଛି, କାହିଁକି ଏପଟେ ସକାଶମ ରହିଛି, ତେଣୁ ମାର ନିକଟକୁ ଗମିଷ୍ୟାମି ଯିବି, ଇତି କେନ ଉକ୍ତମ୍, କାହା ଦ୍ୱାରା କୁହାଗଲା ନା ସର୍ବଦମନେନ, ସର୍ବଦମନେନ ଅମ୍ବାୟାଃ ନିକଟಂ ଗମିଷ୍ୟାମି ସର୍ବଦମନେନ ଉକ୍ତମ୍। ପ୍ରେକ୍ଷସ୍ୱ ଇତି ପଦସ୍ୟ କ ଅର୍ଥ? ଆମକୁ ବହିର ଲାଇନ୍ ଯଦି ଆମେ ଟିକେ ଟିକେ ମନେ ନ ରଖିବା ଭାରି ଅସୁବିଧା। ପ୍ରେକ୍ଷସ୍ୱ ଶକୁନ୍ତ ଲାବଣ୍ୟମ ପ୍ରେକ୍ଷସ୍ୱ, ଯେତେବେଳେ ପ୍ରଥମା ତାପସୀ ମୃତ୍ତିକା ମୟୂରଟି ଆଣିଛି ସେତେବେଳେ ସେ ପିଲାକୁ ଦେଖେଇଛି, ଯେତେବେଳେ ସେ ଦେଇଛି ସେତେବେଳେ ସେ କହିଛି ସର୍ବଦମନ ଶକୁନ୍ତ ଲାବଣ୍ୟମ ପ୍ରେକ୍ଷସ୍ୱ, ଅର୍ଥାତ୍ ଶକୁନ୍ତ ଲାବଣ୍ୟ, ଶକୁନ୍ତ ମାନେ ପକ୍ଷୀ, ଲାବଣ୍ୟ ମାନେ ସୌନ୍ଦର୍ଯ୍ୟ, ପ୍ରେକ୍ଷସ୍ୱ ମାନେ ହେଉଛି ଦେଖ। ତେଣୁ ଏଠି ସେ କହୁଛି ପ୍ରେକ୍ଷସ୍ୱ ଇତି ପଦସ୍ୟ କ ଅର୍ଥ ନା ପ୍ରେକ୍ଷସ୍ୱ ଇତି ପଦସ୍ୟ ଅର୍ଥ ହେଉଛି ଦେଖ ବା ପଶ୍ୟ, ଦେଖ ହବ ବା ମଲ୍ଟିପୁଲ୍ ଚଏସ୍ ଯଦି ଦେଇଥିବ ପଶ୍ୟ ବୋଲି ବି ଥାଇପାରେ। ମାରିଚେନ କା ଔଷଧି ଦତ୍ତା? ମାରିଚଙ୍କ ଦ୍ୱାରା କେଉଁ ଔଷଧ ଦିଆଯାଇଥିଲା? ନା ସେ ଯେଉଁ ରକ୍ଷା କରଣ୍ଡକଟି ଯେଉଁ ଥିଲା, ତା ଭିତରେ ଅପରାଜିତା ନାମକ ଔଷଧ ଦିଆଯାଇଥିଲା। ତେଣୁ ଅପରାଜିତା ନାମକ ଔଷଧ ଦିଆଯାଇଥିଲା। ନାମ ସାଦୃଶ୍ୟନ ବଞ୍ଚିତ ଡେସ୍। ନା ଇଏ ଯେତେବେଳେ ଶକୁନ୍ତ ଲାବଣ୍ୟମ ପ୍ରେକ୍ଷସ୍ୱ ବୋଲି ଯେତେବେଳେ କହିଛନ୍ତି ଦୁଇଟା ଯାକ ତାପସୀ, ନା ଯେତେବେଳେ ସେ ଆମର ପ୍ରଥମା ତାପସୀ ଯେତେବେଳେ କହିଛି ବା ଦ୍ୱିତୀୟ ତାପସୀ ଯେତେବେଳେ କହିଛି ଶକୁନ୍ତ ଲାବଣ୍ୟମ ପ୍ରେକ୍ଷସ୍ୱ, ସେତେବେଳେ କ'ଣ ହେଇଛି ନା ପିଲାଟି ସେ ଶକୁନ୍ତ ଲାବଣ୍ୟମ ଯେଉଁ ଆମର ଶୁଣି, ଆମର ପ୍ରଥମା ତାପସୀ ଯେତେବେଳେ କହିଛି, ତାକୁ ଶୁଣି ପିଲା ମନରେ ସନ୍ଦେହ ହେଇଛି ଯେ ତା ମା ବିଷୟରେ କୁହାହେଉଛି। ସେଥିରେ ସେ ପ୍ରଶ୍ନ କରିଛି, କୁତ୍ର ବା ମେ ଅମ୍ବା? ଏଇ ପ୍ରଶ୍ନଟା ଯେ ମୋ ମା କେଉଁଠାରେ ଯେତେବେଳେ ପ୍ରଶ୍ନ କରିଛି, ଉଭୟ ତାପସୀ ସେତେବେଳେ କହିଛନ୍ତି କ'ଣ ନା ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଲ। ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଲ ବୋଲି ଯେତେବେଳେ ସେ କହିଛନ୍ତି, ସେତେବେଳେ କ'ଣ ହେଇଛି ନା ମାତୃବତ୍ସଲ, ଏଇଠି ହବ ଉତ୍ତରଟି ହବ ମାତୃବତ୍ସଲ। ଏଇଟା ହେଉଛି ବହିର ଲାଇନ୍, ତେଣୁ ଏପରି ମଧ୍ୟ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେବ। ତେଣୁ ଆମକୁ ବହି ଲାଇନକୁ ପଢ଼ିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ। କା ମୂର୍ତ୍ତିକା ମୟୂରମ ଆନିତବତୀ? କିଏ ମୂର୍ତ୍ତିକା ମୟୂର ଆଣିଥିଲା? ନା ସୁବ୍ରତା ଯେଉଁ ପ୍ରଥମା ତାପସୀ, ସିଏ ଯାଇଥିଲା ମୂର୍ତ୍ତିକା ମୟୂର ଆଣିବା ପାଇଁ। ତେଣୁ ଏଠି ହବ ପ୍ରଥମା ତାପସୀ। ମନେ ରଖିବା ପାଇଁ ପଡ଼ିବ, ମୂର୍ତ୍ତିକା ମୟୂର ଆଣିବା ପାଇଁ ଥିଲା ପ୍ରଥମା ତାପସୀ, ଥିଲା ଦ୍ୱିତୀୟା ତାପସୀର ଉଟଜ, ଉଟଜ ମାନେ କୁଡ଼ିଆ, ସେଥିରେ ଥିଲା। ଏ ଦୁଇଟା ଜିନିଷକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। କଥଂ ତାପସ୍ୟ ବିସ୍ମିତେ ଅଭବତାମ? କାହିଁକି ତାପସୀ ଦୁଇ ଜଣ ବିସ୍ମିତ ହେଲେ? ନା ଆଗରୁ ସେମାନେ କହିଛନ୍ତି ରଜାଙ୍କୁ, ମାନେ ଜାଣିଛନ୍ତି ଯେ ଯଦି କୌଣସି କାରଣରୁ ସିଏ ତା ବାପା ମା କିମ୍ବା ସେ ଛୁଆ ନିଜେ ସେ ଔଷଧକୁ ବା ରକ୍ଷାକରଣଟିକୁ ନ ଧରିବ, ଅନ୍ୟ କେହି ଧରିଲେ ସେ ସାପ ହିଁ ଦଂଶନ କରେ। କିନ୍ତୁ ରାଜା ଯେତେବେଳେ ତାକୁ ଧରିଛନ୍ତି, ସିଏ ତାର ରୂପ ପରିବର୍ତ୍ତନ କରିନାହିଁ, ସେ ରକ୍ଷାକରଣ୍ଡକର ରୂପରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେତେବେଳେ ତାପସୀ ଦୁଇ ଜଣ ବିସ୍ମିତ ହୋଇ ତାଙ୍କର ଛାତିରେ ହାତ ଦେଇଛନ୍ତି, ନିଜ ନିଜ ଛାତିରେ ହାତ ରଖିଛନ୍ତି। ତେଣୁ ଏଇଠି ଆମ ଗୋଟିଏ ଲାଇନ୍ ଯେତେବେଳେ ହେଉଛି ସଂସ୍କୃତରେ ଲେଖିବା ପାଇଁ ଅସୁବିଧା ହେବ। ନା ରାଜା ରକ୍ଷାକରଣ୍ଡଟିକୁ ଧରିବା ପରେ ସେଇ ରକ୍ଷାକରଣ୍ଡକର କୌଣସି ରୂପରେ ପରିବର୍ତ୍ତନ ନ ହେବାରୁ ଉଭୟ ତାପସୀ ବିସ୍ମିତ ହୋଇଥିଲେ। ଏଇଠି ଏଇଭଳିଆ ଏଇଠି ଆନ୍ସରଟା ଲେଖିବା ପାଇଁ ପଡ଼ିବ। ଇଏ ଗଲା ୟୁନିଟ୍ ଟେଷ୍ଟ 1। ଇଏ 10ଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲୁ। ବର୍ତ୍ତମାନ ଆଉ ଗୋଟିଏ ୟୁନିଟ୍ ଟେଷ୍ଟ ଅର୍ଥାତ୍ ସେକେଣ୍ଡ ୟୁନିଟ୍ ଟେଷ୍ଟର ଏଠି ମଧ୍ୟ 10 ଗୋଟି ପ୍ରଶ୍ନ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଅପରାଜିତା ନାମ ଔଷଧି କେନ ଦତ୍ତା? ଅପରାଜିତା ନାମକ ଔଷଧଟିକୁ କିଏ ଦେଇଥିଲେ? ନା ଅପରାଜିତା ନାମକ ଔଷଧଟିକୁ ଏଇଠି କିଏ ଦେଇଥିଲେ? ଆମେ ପୂର୍ବ ପ୍ରଶ୍ନ ଆଲୋଚନା କରିଗଲେ। କେନ ନା ମାରିଚେନ, ଭଗବତା ମାରିଚେନ। କେନ ଦତ୍ତା ନା ଭଗବତା, ଭଗବାନ ମାରିଚଙ୍କ ଦ୍ୱାରା ମାରିଚେନ। କହ ସର୍ବଦମନସ୍ୟ ଗୋତ୍ର ପରିଚୟ? ନା ସେଠି ରହିଛି କ'ଣ ନା ତାପସୀ କହିଛନ୍ତି ଯେ ସେ ପୁରୁବଂଶ, ତେଣୁ ପୁରୁ ବଂଶ। କା ମୂର୍ତ୍ତିକା ମୟୂରମ ଆନିତବତୀ? କିଏ ମୂର୍ତ୍ତିକା ମୟୂରକୁ ଆଣିଥିଲେ? ନା ପ୍ରଥମା ତାପସୀ, ସେ ମୂର୍ତ୍ତିକା ମୟୂରକୁ ଆଣିଥିଲେ। ସର୍ବଦମନ କାନି ପୀଡ଼ୟତି ସ୍ମ? ସର୍ବଦମନ କାହାକୁ ପୀଡ଼ା ଦେଉଥିଲା? ନା ଅପତ୍ୟ ନିର୍ବିଶେଷାଣି ସତ୍ୱାନି। ଆମକୁ ସେଠି ଲାଇନ ରହିଛି ଅପତ୍ୟ ନିର୍ବିଶେଷାଣି, ଅପତ୍ୟ ନିର୍ବିଶେଷାଣି ସତ୍ୱାନି। କହ ଉଟଜେ ତିଷ୍ଠତି? କିଏ ବା କୁଡ଼ିଆରେ ଥିଲା ବା ହଁ, କିଏ କୁଡ଼ିଆରେ ଥିଲା କହ ଏଠି ଦଉଛି ନା ସେ ମୂର୍ତ୍ତିକା ମୟୂରଟି ଥିଲା। ତେଣୁ ମୟୂର, ସରି, ମୂର୍ତ୍ତିକା ମୟୂର।
ଏଠି ଆଉ ତାପସୀ ହେବନି କାହିଁକି ନା ଏଠି ପ୍ରଶ୍ନଟି ଦେଇଛି କହ, ଏ ପୁଂଲିଙ୍ଗ ନା ମୂର୍ତ୍ତିକା ମୟୂରଃ। ମୂର୍ତ୍ତିକା ମୟୂରଃ କୁତ୍ର ଆସୀତ୍? ଏଠି ତା ଉପରେ ଦେଇଛି, ଏଠି ଦେଇଛି ଉଟଜେ। ତେଣୁ ଖାଲି ଉଟଜେ ଲେଖିଲେ ବି ହବ, ନହେଲେ ଦ୍ୱିତୀୟା ତାପସୀ ଉଟଜେ ଏମିତି ଲେଖିଲେ ହବ। ଦ୍ୱିତୀୟ ତାପସୀ ଉଟଜେ, ଖାଲି ଉଟଜେ ଲେଖିଲେ ହବ। ଶିଶୁବାତ୍ସଲ୍ୟମ୍ ଇତି ନାଟକେ କେନ ସହ କସ୍ୟ ମିଳନସ୍ୟ ବର୍ଣ୍ଣନା ଅସ୍ତି? ଏଠି ପ୍ରଥମରେ ଯେଉଁ ଦେଇଛି ଆମ ଉପକ୍ରମ, ସେ ଉପକ୍ରମରେ ସେ ଲାଇନଟି ଭଲ ଭାବରେ ରହିଛି ଯେ ପିତ୍ରା ସହ ପୁତ୍ରସ୍ୟ ମିଳନସ୍ୟ। ସେଠି ଦେଇଛି ପିତ୍ରା ସହ ପୁତ୍ରସ୍ୟ ମିଳନମ, ପିତ୍ରା ସହ ପୁତ୍ରସ୍ୟ। ଏଠି କ'ଣ କହିଛି? କେନ ସହ, କେନ ହେଉଛି ପିତ୍ରା ରହିଲା, ସହ ସହ ରହିଲା, କସ୍ୟ ମିଳନସ୍ୟ, ପୁତ୍ରସ୍ୟ ମିଳନସ୍ୟ, ପିତ୍ରା ସହ ପୁତ୍ରସ୍ୟ ମିଳନସ୍ୟ। 8 ନମ୍ବର, ରକ୍ଷା କରଣ୍ଡକମ ସର୍ବଦମନାୟ କଦା ଦତ୍ତମ? ରକ୍ଷା କରଣ୍ଡକଟିକୁ ସର୍ବଦମନକୁ କେବେ ଦିଆଯାଇଥିଲା ନା ତାର ଜାତକର୍ମ ସମୟରେ, ଜାତକର୍ମ ସମୟେ। ଏଇଟା ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ଜାତକ କର୍ମ ସମୟରେ ଭଗବାନ ମାରୀଚ ସେ ତାକୁ ଦେଇଥିଲେ। 9 ନମ୍ବର, ତପସ୍ୱିନୀଭ୍ୟାମ ସହ କହ ପ୍ରବିଶତି? ପ୍ରଥମ ଲାଇନରେ ଯେଉଁ ଉପକ୍ରମ ରହିଛି, ସେ ଉପକ୍ରମ ପରେ ବ୍ରେକେଟରେ ଦେଇଛି ଯେ ତପସ୍ୱିନୀଭ୍ୟାମ ସହ କିଏ ପ୍ରବେଶ କଲା ନା ଶିଶୁହୁ, ଶିଶୁହୁ ପ୍ରବେଶ କରିଛନ୍ତି। ତେଣୁ ସେଠି ଆଉ ସର୍ବଦମନ ଫବନ ଉଲ୍ଟା ଲେଖିଦେଲେ ବା ବାଳ ଲେଖିଦେଲେ ଭାରି ଭୁଲିଯିବ, ଅସୁବିଧା ହେଇଯିବ। ତେଣୁ ସେଇଟା ମଧ୍ୟ ଦେଖିବାର ଅଛି। 10 ନମ୍ବର, ଜୃମ୍ଭସ୍ୱ ସିଂହ ଇତି କହ ଉକ୍ତବାନ? ପାଟି ମେଲା କରେ ସିଂହ ବୋଲି କିଏ କହିଥିଲା ନା ଏଇଟା ହବ ସର୍ବଦମନ, ସର୍ବଦମନ। ଏଇ 10 ଗୋଟି ପ୍ରଶ୍ନର ଉତ୍ତର ଏହିପରି ହେବ। ବର୍ତ୍ତମାନ ଆମେ ତୃତୀୟ ୟୁନିଟ୍ ଟେଷ୍ଟର ପ୍ରଶ୍ନ କ'ଣ ହେଇପାରିବ ତାକୁ ଦେଖିବା। ଆକୁ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିବା। ଏଇଠି ମଧ୍ୟ 10 ଗୋଟି ପ୍ରଶ୍ନ ରହିଛି। ଋଷିଜନେନ ବାଳସ୍ୟ ନାମ କିମ୍ କୃତମ୍? ଋଷିଜନେନ ବାଳସ୍ୟ ନାମ କିମ୍ କୃତମ୍? କ'ଣ କରିଥିଲେ ନା ସର୍ବଦମନଃ। 2 ନମ୍ବର, ମାନବାନାଂ ଆତ୍ମଗତ୍ୟା କିମ୍ ସ୍ଥାନମ ନ ପ୍ରାପ୍ତବ୍ୟମ୍? ଲୋକମାନେ ଆପେ ଆପେ ସେଇ ସ୍ଥାନକୁ କେବେ ହେଲେ ଯାଇପାରିବେ ନାହିଁ ବା ନିଜେ ଯାଇପାରିବେ ନାହିଁ। ଆଉ ତାହେଲେ କିମ୍ ସ୍ଥାନମ, କେଉଁ ସ୍ଥାନକୁ ନା ଦେବଗୁରହ ତପୋବନମ ବୋଲି ଅଛି ବହିରେ। ଦେବଗୁରହ ତପୋବନମ, ଦେବଗୁରହ ତପୋବନମ, ଦେବଗୁରୁଙ୍କ ତପୋବନକୁ ଆତ୍ମଗତ୍ୟା କିମ୍ ସ୍ଥାନ ନ ପ୍ରାପ୍ତବ୍ୟମ, ମାନେ ନିଜେ ଯାଇକି ସେ ପହଞ୍ଚି ପାରିବେନି ସେଭଳିଆ ଇଏ। 3 ନମ୍ବର, ଶକୁନ୍ତ ଲାବଣ୍ୟମ ପ୍ରେକ୍ଷସ୍ୱ ଇତ୍ୟତ୍ର ବାଳସ୍ୟ ମାତୁ ନାମ ଅସ୍ତି ବା ନ? ପିଲାର ନାଁ ଅଛି ବୋଲି ତ ସିଏ ସନ୍ଦେହରେ ପଡ଼ିଲା, କୁତ୍ର ବା ମେ ଅମ୍ବା ବୋଲି କହିଛି। ଏଇଠି ରହିଛି, ଆମେ ତାକୁ ଶକୁନ୍ତ ଲାବଣ୍ୟମକୁ ଯଦି ଆମେ ଭାଙ୍ଗିବାରେ ଟିକେ ଶକୁନ୍ତ ଲାବଣ୍ୟମ ବଦଳରେ ଶକୁନ୍ତଳା ବନ୍ୟମ ଯଦି ହେଉଛି, ତାହେଲେ ଏଇ ଶକୁନ୍ତଳା ପଦଟା ତା ମାର ନାମ ରହିଛି ଏଇଠି, କିନ୍ତୁ ଆମେ ପଢ଼ିଲା ବେଳେ ଶକୁନ୍ତ ଲାବଣ୍ୟମ ଏମିତି ପଢ଼ିବା। ତେଣୁ ଯଦି ରହୁଛି, ତେଣୁ ପିଲାର ନାମ ରହିଛି, ତେଣୁ ଅସ୍ତି। ବାଲସ୍ୟ ମଣିବନ୍ଧେ କିମ୍ ଆସୀତ୍? ପିଲାଟିର ମଣିବନ୍ଧରେ କ'ଣ ଥିଲା ନା ରକ୍ଷା କରଣ୍ଡକମ୍, ରକ୍ଷା କରଣ୍ଡକମ୍। ସିଂହ ଶାବକ ବିମର୍ଦାତ କିମ୍ ପରିଭ୍ରଷ୍ଟମ ଅଭବତ୍? ସିଂହ ଶାବକ ବିମର୍ଦାତ କିମ୍ ପରିଭ୍ରଷ୍ଟମ ଅଭବତ୍? ସିଂହ ଶାବକ ସହିତ ଖେଳୁଥିଲା ବେଳେ କ'ଣ ପଡ଼ି ଯାଇଥାଇପାରେ ବା ଛିଣ୍ଡି ଯାଇଥାଇପାରେ? କିମ୍ ପରିଭ୍ରଷ୍ଟ ଅଭବତ୍, କ'ଣ ଛିଡ଼ି ଯାଇଥିଲା ବା କ'ଣ ଖସି ପଡ଼ିଥିଲା ନା ସେଇ ରକ୍ଷାକରଣ୍ଡକଟି ଖସି ପଡ଼ିଥିଲା, ଆଉ କିଛି ଖସି ନଥିଲା। ରକ୍ଷାକରଣ୍ଡକମ୍ ସିଂହ ଶାବକ ବିମର୍ଦାତ, ସିଂହ ଶାବକ ସହିତ ଦଳା ଚକଟା ସମୟରେ କିଂ ପରିଭ୍ରଷ୍ଟମ ଅଭବତ୍, କ'ଣ ଛିଡ଼ି ଯାଇଥିଲା?
ବା ନଷ୍ଟ ହେଇଥିଲା ବା ପଡ଼ିଯାଇଥିଲା ନା ରକ୍ଷାକରଣ୍ଡକମ୍। ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମି ଇତି କେନ ଉକ୍ତମ? ଯେ ପିଲାଟିର ଏ ଚଗଲା କଥା ବା ଦୁଷ୍ଟାମି ଦେଖି ମୋତେ ବହୁତ ଭଲ ଲାଗୁଛି, କିଏ କହିଥିଲେ? ନା ଯେତେବେଳେ ତାପସୀ କହିଲେ, ଯେତେବେଳେ କହିଥିଲେ ଯେ କିଏ ଅଛ, ଆକୁ ଟିକେ ରକ୍ଷା କର, ତା ପୂର୍ବରୁ ସେଠି ସିଏ କରିଛନ୍ତି ନା ରାଜାଙ୍କ ଦ୍ୱାରା କୁହାଯାଇଥିଲା। ତେଣୁ ରାଜାଙ୍କ ଦ୍ୱାରା ତ ରାଜନ ଶବ୍ଦ, ରାଜନ ଶବ୍ଦର ତୃତୀୟ ବ୍ୟକ୍ତି ଏକ ବଚନ ହେଉଛି ରାଜ୍ଞା। ରାଜ୍ଞା ଉକ୍ତମ, କେନ ଉକ୍ତମ ନା ରାଜ୍ଞା। ରକ୍ଷାକରଣ୍ଡକେ କା ଔଷଧି ଆସୀତ୍? ନା ଅପରାଜିତା ଔଷଧି। ନାମ ସାଦୃଶ୍ୟେନ କହ ବଞ୍ଚିତ ଆସୀତ୍? ଏଇଟା ଆଲୋଚନା ଆମେ କରିସାରିଛୁ ନା ମାତୃ ବତ୍ସଲଃ। ଏଇଟା ଭୂମି ହବ। ଭୂମି ପତିତମ ରକ୍ଷାକରଣ୍ଡକମ କହ ଗୃହୀତବାନ? ଭୂଇଁରେ ପଡ଼ିଯାଇଥିବା ରକ୍ଷାକରଣ୍ଡଟିକୁ କିଏ ଧରିଲେ ବା ଗ୍ରହଣ କଲେ? କହ ରାଜା। ବାଳ ମୃଗେନ୍ଦ୍ର କେନ ବାଧ୍ୟମାନ ଆସୀତ୍? ବାଳ ମୃଗେନ୍ଦ୍ରଟିକୁ ବା ସିଂହ ଶିଶୁଟିକୁ କାହା ଦ୍ୱାରା ଜାବୁଡ଼ି ଧରାଯାଇଥିଲା? କେନ, ଏଇଠି ହେଉଛି ପ୍ରଶ୍ନ, କେନ ନା ସର୍ବଦମନ ଦ୍ୱାରା, ସର୍ବଦମନେନ, ସର୍ବଦମନେନ। ଆମେ 30 ଗୋଟି ପ୍ରଶ୍ନ ଆଲୋଚନା କଲେ, ସବୁଗୁଡ଼ାକ ହେଉଛି ଶିଶୁବାତ୍ସଲ୍ୟମ ଏକାଙ୍କିକା ଆଧାରରେ। ତେଣୁ 30 ଗୋଟି ପ୍ରଶ୍ନକୁ ଆମେ ତ ଦେଖିଦେଲେ ନିଶ୍ଚିତ ଭାବରେ ଏଠି SA2 ପାଇଁ ପ୍ରଶ୍ନ ରହିବ, କିଛି ସନ୍ଦେହ କରିବାର ନାହିଁ। ଏଇ ପ୍ରଶ୍ନ ଗୁଡ଼ିକ ଭିତରୁ ନିଶ୍ଚିତ ଭାବରେ ଆସିବ, ତେଣୁ ତାକୁ ପ୍ରସ୍ତୁତ ହେବା। ବର୍ତ୍ତମାନ ୟୁନିଟ୍ ଟେଷ୍ଟ 4, ଏଠି ସେ କହୁଛି, ଏଠି ମଧ୍ୟ 10 ଗୋଟି ପ୍ରଶ୍ନ ଅଛି। କହୁଛି ସବିଗ୍ରହ ସମାସ ନାମ ବା ସମସ୍ତ ପଦ ବା ଲିଖତ, ସମାସର ନାମ ଲେଖ ବା ସମାସର ନା ଇଏ ସମସ୍ତ ପଦ ଲେଖ। ମୃଗେନ୍ଦ୍ର, ମୃଗାଣାମ ଇନ୍ଦ୍ରଃ, ଏଇଟା ହେଉଛି ୟାର ବ୍ୟାସବାକ୍ୟ। ମୃଗାଣାମ ଇନ୍ଦ୍ରଃ, ମୃଗାଣମ ଇନ୍ଦ୍ରଃ। ଏଠି ମୃଗାଣମ ରହିଛି ଷଷ୍ଠୀ ବିଭକ୍ତି, ଇନ୍ଦ୍ର ହେଉଛି ପ୍ରଥମା ବିଭକ୍ତି, ତେଣୁ ଇଏ ତତ୍ପୁରୁଷ ସମାସ। ଏହାକୁ ଷଷ୍ଠୀ ତତ୍ପୁରୁଷ ଆମେ କହିବା, ଷଷ୍ଠୀ ତତ୍ପୁରୁଷ। ତାପରେ ବାଙ୍ମାତ୍ରେଣ, ଆମେ ଯେଉଁ ସମାସରେ ଆଗରୁ ଆଲୋଚନା କରିଛୁ ଯେ ଇଏ ହେଉଛି କ'ଣ ନା ଆମର ସମସ୍ୟମାନ ପଦ ଗୋଟିଏ, ସମସ୍ତ ପଦ ଗୋଟିଏ ଅଲଗା। ଯଦି ସମସ୍ୟମାନ ପଦ ବଦଳରେ ସମସ୍ତ ପଦରେ ଅନ୍ୟ ପଦ ଲାଗେ, ତାକୁ ନିତ୍ୟ ସମାସ କୁହାଯିବ। ଇଏ ଶେଷରେ ତୃତୀୟା ବିଭକ୍ତି ରହିଛି, ତେଣୁ ବାଙ୍ମାତ୍ରମ ବାକ୍ ଏବ ତୃତୀୟ ବ୍ୟକ୍ତି ପାଇଁ ହେଉଛି ତେନ। ତେଣୁ ଏଇଭଳି ଯଦି ବ୍ୟତିକ୍ରମ ଘଟେ, ମୁଁ ଏଇ ଜାଗାରେ କହିବି ପିଲାମାନଙ୍କୁ ନିତ୍ୟ ସମାସ, ସମାସର ପ୍ଲେ ଲିଷ୍ଟକୁ ଯାଇ ଯେଉଁ ଆମର ରହିଛି ସମାସ, ସେଥିରେ ତତ୍ପୁରୁଷ ସମାସ ପରେ ରହିଛି ଉପପଦ ତତ୍ପୁରୁଷ, ତାପରେ ହେଉଛି ନିତ୍ୟ ସମାସ ରହିଛି। ନିତ୍ୟ ସମାସର ଭିଡ଼ିଓଟିକୁ ଆଉଥରେ ଦେଖିନେବା ପାଇଁ ଏ ହେଉଛି ନିତ୍ୟ ସମାସ। ଦେବାନାମ ଗୁରୁହୁ ତସ୍ୟ, ଦେବାନାମ ଗୁରୁହୁ, ଏଠି ଷଷ୍ଠୀ ବିଭକ୍ତି ବହୁବଚନ ଅଛି। ମୂଳ ଶବ୍ଦ ହେଲା କ'ଣ? ଏଟା ସମସ୍ତ ପଦ କରିବା ପାଇଁ ପଡ଼ିବ। ଦେବ, ଦେବାନାଙ୍ଗରୁ ଦେବ ଶବ୍ଦ, ଗୁରୁ, ଗୁରୁ ପରେ ଏଠି କ'ଣ ରହିଛି? ତସ୍ୟ। ଏ ତସ୍ୟ ରହିଛି, ଅର୍ଥାତ୍ ଏଠି ସେ କହିବା ମାନେ ଯେ ସମସ୍ତ ପଦଟି ଷଷ୍ଠୀ ବିଭକ୍ତି ଏକବଚନ ହେବ। ଯଦି ସମସ୍ତ ପଦଟି ଷଷ୍ଠୀ ବିଭକ୍ତି ଏକବଚନ ହେବ, ପୂର୍ବ ପଦରେ ଦେବ ରହିଲା, ପର ପଦରେ ଗୁରୁ ରହିଲା। ଗୁରୁ ହେଉଛି ହ୍ରସ୍ୱକାରାନ୍ତ ଶବ୍ଦ, ତାର ଷଷ୍ଠୀ ବିଭକ୍ତି ଏକବଚନରେ ହ୍ରସ୍ୱକାରଟା ଓକାର ହେଇଯିବ। ତେଣୁ ଏଠି ଦେବ ଗୁରୁ ରହିଲା, ଦେଇକି ବିସର୍ଗ ବସିବ। ଦେବ ଗୁରହ, ଦେବାନାମ ଗୁରୁ ତସ୍ୟ ଦେବଗୁରହ, ଏଇଟା ମଧ୍ୟ ହେଉଛି ଷଷ୍ଠୀ ତତ୍ପୁରୁଷ। କାହିଁକିନା ଏଠି ପୂର୍ବପଦ ଦେବାନାମ ଷଷ୍ଠୀ ବ୍ୟକ୍ତି ରହିଥିଲା, ଗୁରୁ ପ୍ରଥମ ବ୍ୟକ୍ତି ଥିଲା। ସହର୍ଷମ, ସହର୍ଷମ ଯେତେବେଳେ ଏଠି ସଟା କହିଛି, ସଟା ସହ ଅର୍ଥକୁ ବୁଝାଉଛି, ସହ ଅର୍ଥରେ ତୃତୀୟା ବିଭକ୍ତି, ତାହାକୁ ସହାର୍ଥେ ବହୁବ୍ରୀହି ବୋଲି କୁହାଯାଏ। ତାହେଲେ ହର୍ଷ ଶବ୍ଦଠାରେ ହେବ ତୃତୀୟା ବିଭକ୍ତି, ହର୍ଷେଣ ସହ, ଏଇଭଳିଆ ସମାସ ଗୁଣରେ ବର୍ତ୍ତମାନ ପଦଟି ଲାଗିବ। ବର୍ତ୍ତମାନ ଏଠି ଶେଷରେ ଯେହେତୁ କ୍ଳୀବଲିଙ୍ଗ ରହିଛି, ବର୍ତ୍ତମାନମ, ତାକୁ ସ୍ୱହାର୍ଥେ ବହୁବ୍ରୀହି କହୁଛନ୍ତି, ସ୍ୱହାର୍ଥକ ବହୁବ୍ରୀହି କହିଲେ ବି ହେବ। ତାପରେ ନ ଆର୍ଯ୍ୟ, ଏଠି ସ୍ୱରବର୍ଣ୍ଣ ରହିଛି, ତେଣୁ ନର ଅନ ହବ।
ଅନାର୍ଯ୍ୟ। ନ ଆର୍ଯ୍ୟ, ନ ଯେହେତୁ ରହୁଛି ପୂର୍ବରେ, ତେଣୁ ଇଏ ହେଉଛି ନୟ ତତ୍ପୁରୁଷ। ମହର୍ଷି ପୁତ୍ର, ଓଡ଼ିଆରେ କଲେ ମହର୍ଷି ହେଉଛି ଗୋଟିଏ ପଦ, ପୁତ୍ର ଗୋଟିଏ। ମହର୍ଷିଙ୍କର ପୁତ୍ର, ମହର୍ଷିଙ୍କର ଯେତେବେଳେ ପୁତ୍ର ହେଉଛି, ମହର୍ଷିଟା ହେଉଛି ହ୍ରସ୍ୱଇକାରାନ୍ତ କବି ଶବ୍ଦ ପରି ରୂପ। ମହର୍ଷିଙ୍କର ରଙ୍କର ଷଷ୍ଠୀ ବ୍ୟକ୍ତି, ଷଷ୍ଠୀ ବ୍ୟକ୍ତି ଏକବଚନ, ତେଣୁ ମହର୍ଷି ଶବ୍ଦର ଷଷ୍ଠୀ ବ୍ୟକ୍ତିରେ ହେବ ମହର୍ଷେହେ, ମହର୍ଷେହେ ପୁତ୍ର। ତାହେଲେ ପୂର୍ବ ପଦ ହେଲା ଷଷ୍ଠୀ ବ୍ୟକ୍ତି, ପରପଦ ହେଲା ପ୍ରଥମା ବ୍ୟକ୍ତି, ତେଣୁ ଇଏ ଷଷ୍ଠୀ ତତ୍ପୁରୁଷ। ତାପରେ ରହିଲା ଏଇଠି କ'ଣ ନା ତପୋବନେ, ତପସ୍ୟାର ବନ। ତପସ୍ୟା ହେଉଛି ତପସ୍ ଶବ୍ଦ। ତପସ୍ୟାର ଯେତେବେଳେ ରହୁଛି ଷଷ୍ଠୀ ବ୍ୟକ୍ତିକୁ ବୁଝାଉଛି, ତେଣୁ ତପସ୍ୟାର ତପସ୍ ଶବ୍ଦ, ତପସ୍ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେଉଛି ତପସହ, ତପସ୍ୟାର ତପସହ ବନମ, କ୍ଲିବଲିଙ୍ଗ ବନମ। ତାପରେ ଏଠି କ'ଣ ରହୁଛି ନା ସପ୍ତମୀ ବ୍ୟକ୍ତି ଏକବଚନ ଅଛି, ତପସହ ବନମ। ଏଠି ଅନୁସାର ଦେଇଦେଲେ ବି ହେବ, ଏଠି ମଟାକୁ ଆମେ କାଟିଦେବା। ତପସହ ବନମ ସପ୍ତମୀ ବ୍ୟକ୍ତି ଏକବଚନ ରହିଛି, ତେଣୁ ତତ୍ଶବ୍ଦର ସପ୍ତମୀ ବ୍ୟକ୍ତି ଏକବଚନ ହେଉଛି ତସ୍ମିନ୍। ଇଏ ମଧ୍ୟ ହେଉଛି ଷଷ୍ଠୀ ତତ୍ପୁରୁଷ, ତପସହ ବନମ ଷଷ୍ଠୀ ତତ୍ପୁରୁଷ। ତାପରେ ହେଇଛି ମୁନି କୁମାର। ଯେମିତି ମହର୍ଷି ପୁତ୍ର ଆମେ କଲେ, ସେଭଳି ରହୁଛି ମୁନି କୁମାର, ମୁନିଙ୍କର କୁମାର। ମୁନିଙ୍କର ଯେତେବେଳେ ମୁନି ଶବ୍ଦ କବି ଶବ୍ଦ ପରି, ତେଣୁ ମୁନେହେ କୁମାର, ମୁନିଙ୍କର କୁମାର, ଇଏ ମଧ୍ୟ ହେଉଛି ଷଷ୍ଠୀ ତତ୍ପୁରୁଷ। ତାପରେ ଗୋତ୍ର ପରିଚୟ, ଗୋତ୍ରର ପରିଚୟ, ଗୋତ୍ରର ଯେତେବେଳେ ରହୁଛି ଷଷ୍ଠୀ ସିଏ ମଧ୍ୟ, ତାହେଲେ ଗୋତ୍ରସ୍ୟ ପରିଚୟ, ଗୋତ୍ରସ୍ୟ ପରିଚୟ, ଇଏ ମଧ୍ୟ ସେଇ ଷଷ୍ଠୀ ତତ୍ପୁରୁଷ। ମନୋରଥମ, ମନର ରଥ, ମନର ରଥ ଯେତେବେଳେ ମନ ଶବ୍ଦ, ଯେମିତି ତପ ଶବ୍ଦ ହେଇଥିଲା, ଏବେ ମନ ଶବ୍ଦ, ମନ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେଉଛି ମନସହ, ମନସହ ରଥ, ମନୋରଥ। ଦ୍ୱିତୀୟ ବ୍ୟକ୍ତି ଏକବଚନ ହେଉଛି ତମ୍। ତାହେଲେ ପୂର୍ବପଦ ମନସହ ଷଷ୍ଠୀ ବ୍ୟକ୍ତି, ରଥ ପ୍ରଥମ ବ୍ୟକ୍ତି, ତେଣୁ ଇଏ ମଧ୍ୟ ହେଉଛି ଷଷ୍ଠୀ ତତ୍ପୁରୁଷ। ଯାହା ରହିଛି ସେୟା ରହିବ। ଇଏ ତମଟା ହେଉଛି ଦ୍ୱିତୀୟ ବ୍ୟକ୍ତି ଏକବଚନକୁ ବୁଝାଉଛି। ବର୍ତ୍ତମାନ ଆମେ ୟୁନିଟ୍ ଟେଷ୍ଟ 5କୁ ଯିବା। ସେ ମଧ୍ୟ ସେଇ ସମାସ ଅନ୍ତର୍ଗତ ରହିଛି। ସେଇଠି ମଧ୍ୟ ଆମେ ଟିକେ ଭଲ ଭାବରେ ଦେଖିବା, ଦେଇ ନିଜକୁ ପ୍ରସ୍ତୁତ ହେବା। ଆମର ୟୁନିଟ୍ ଟେଷ୍ଟ 5, ଏଠି ମଧ୍ୟ 10 ଗୋଟି ପ୍ରଶ୍ନ ରହିଛି। ସେଇ ସବିଗ୍ରହ ସମାସ ନାମ ସମସ୍ତ ପଦ ବା ଲିଖତ ରହିଛି। ଭୂମୌ ପତିତା ତାମ, ଏଇ ଜାଗାରେ ଆମେ ଦେଖିବା ଏଇଠି କ'ଣ ରହିଛି। ଇଏ ହେଉଛି ବିଭକ୍ତି, କେଉଁ ବିଭକ୍ତି ହେବ ସମସ୍ତ ପଦରେ ସେ ଚିହ୍ନ ପାଇଁ ରହିଛି। ବାକି ରହିଲା ଏଇଟା ହେଉଛି ବ୍ୟାସବାକ୍ୟ ଭୂମୌ ପତିତା। ଏଠି ଭୂମି ଶବ୍ଦର ସପ୍ତମୀ ବ୍ୟକ୍ତି ଏକବଚନ ହେଇଛି। ଯେତେବେଳେ ଆମେ ସମସ୍ତ ପଦଟି କରିବା, ବିଭକ୍ତିକୁ କାଟିଦେବା, ଅର୍ଥାତ୍ ମୂଳ ଶବ୍ଦ ରହିଲା କ'ଣ ନା ଭୂମି ପତିତା, ଭୂମି ପତିତା ରହିଲା। ଭୂମି ପତିତା ଯେତେବେଳେ ରହୁଛି, ତାପରେ କ'ଣ ହେଉଛି? ତାମ ରହୁଛି। ତାମ ଯେତେବେଳେ ରହୁଛି, ସେ ଦ୍ୱିତୀୟ ବିଭକ୍ତି ଏକ ବଚନକୁ ବୁଝାଉଛି। ଯଦି ଦ୍ୱିତୀୟ ବ୍ୟକ୍ତି ଏକ ବଚନକୁ ବୁଝୁଛି, ତାହେଲେ କ'ଣ ହେବ? ଭୂମି ପତିତାମ, ଭୂମି ପତିତାମ। ଏ ରହୁଛି ପୂର୍ବପଦ ସପ୍ତମୀ ବ୍ୟକ୍ତି, ପରପଦ ପ୍ରଥମା ବ୍ୟକ୍ତି, ତେଣୁ ଇଏ ହେଉଛି ସପ୍ତମୀ ତତ୍ପୁରୁଷ। ଆତ୍ମଗତ୍ୟା ଅନେକ ଥର ପରୀକ୍ଷାରେ ମଧ୍ୟ ଇଏ ପଡ଼ିବ, ଇଏ ପଡ଼ିଛି, ତାକୁ ଆମେ ପ୍ରସ୍ତୁତ ହେବା। ଇଏ ଶେଷରେ ଅଛି ତୃତୀୟା ବିଭକ୍ତି ଏକବଚନ, ତାକୁ କାଟିଦେଲା ପରେ ଆତ୍ମଗତି ରହିଲା। ଏଇ ଯେଉଁ ଆତ୍ମଗତି, ଆତ୍ମର ଗତି, ଆତ୍ମାର ଗତି ଯେତେବେଳେ ହେଉଛି ଆତ୍ମନ ଶବ୍ଦ, ଆତ୍ମନ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ରହୁଛି ଆତ୍ମନଃ, ଆତ୍ମନଃ ଗତି ହିଁ ଆତ୍ମଗତି ହେଇଗଲା।
ବର୍ତ୍ତମାନ ଆମେ କେଉଁ ବିଭକ୍ତିକୁ କାଟିଥିଲେ ନା ତୃତୀୟ ବିଭକ୍ତି ଏକବଚନକୁ କାଟିଥିଲେ। ତେଣୁ ତୃତୀୟ ଗତି ଯେହେତୁ ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ, ତେଣୁ ତୃତୀୟ ବିଭକ୍ତି ଏକବଚନ ତତ୍ଶବ୍ଦର ତୃତୀୟ ବିଭକ୍ତି ସା ତେ ତା ତାମ ତେ ତା ତୟା। ତାହେଲେ ଇଏ ପୂର୍ବପଦ ଆତ୍ମନଃ ଷଷ୍ଠୀ, ଗତି ପ୍ରଥମା, ତେଣୁ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ। ବର୍ଣ୍ଣ ଚିତ୍ରିତ, ବର୍ଣ୍ଣ ଚିତ୍ରିତ ଯେ ଏଇଠି କ'ଣ ଗୋଟିଏ ବର୍ଣ୍ଣ ଦିଆଯାଇଥିଲା କି ବେରଙ୍ଗ, ନାନା ପ୍ରକାର ରଙ୍ଗ, ତେଣୁ ବର୍ଣ୍ଣମାନଙ୍କ ଦ୍ୱାରା ଚିତ୍ରିତ। ବର୍ଣ୍ଣମାନଙ୍କ ଦ୍ୱାରା ଯେତେବେଳେ ତାହେଲେ କ'ଣ ହବ ନା ବର୍ଣ୍ଣୈଃ, ବର୍ଣ୍ଣୈଃ ଚିତ୍ରିତ, ବର୍ଣ୍ଣୈଃ ଚିତ୍ରିତ, ବର୍ଣ୍ଣ ଚିତ୍ରିତ। ତାହେଲେ ପୂର୍ବ ପଦରେ ତୃତୀୟା, ପରପଦ ପ୍ରଥମା, ତେଣୁ ସମାସର ନାମ ହେଉଛି ତୃତୀୟା ତତ୍ପୁରୁଷ। ତାପରେ ରାମ ସାଦୃଶ୍ୟେନ, ଏଠି ଶେଷରେ କ'ଣ ରହିଛି ନା ତୃତୀୟା ବିଭକ୍ତି, ତାକୁ ମନେ ମନେ କାଟିଦେଲେ ନାମ ସାଦୃଶ୍ୟ ରହିବ। ନାମ ସାଦୃଶ୍ୟ ହେଲେ କ'ଣ ହବ ନା ନାମ ସାଦୃଶ୍ୟମ, ନାମ ସାଦୃଶ୍ୟମ। ତୃତୀୟ ବ୍ୟକ୍ତି ଏକ ବଚନ କାଟିଥିଲେ ତେନ, ତେଣୁ ନାମ ସାଦୃଶ୍ୟମ ଯେତେବେଳେ ରହୁଛି, ନାମ ହବନି, ନାମନଃ ସାଦୃଶ୍ୟମ ହବ, ନାମର ସାଦୃଶ୍ୟ, ନାମନଃ ସାଦୃଶ୍ୟମ। ପୂର୍ବପଦ ଷଷ୍ଠୀ, ପରପଦ ପ୍ରଥମା, ତେଣୁ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ। ନାମ୍ନଃ ସାଦୃଶ୍ୟମ ତେନ, ନାମ ସାଦୃଶ୍ୟମ। ମୂର୍ତ୍ତିକା ମୟୂର, ମୂର୍ତ୍ତିକା ମୟୂର ଯେତେବେଳେ ରହୁଛି, ମୂର୍ତ୍ତିକାର ମୟୂର, ମୂର୍ତ୍ତି ମାଟିର ମୟୂର, ତେଣୁ ମୂର୍ତ୍ତିକା ଶବ୍ଦ ଆକାରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦ ପରି, ତେଣୁ ମୂର୍ତ୍ତିକାର ମୟୂର ଯେତେବେଳେ ହେଉଛି ମୂର୍ତ୍ତିକାୟା ଲତାୟା ଯେମିତି ରହୁଛି, ମୂର୍ତ୍ତିକାୟା ମୟୂର, କାହିଁକିନା ମୟୂର ପୁଂଲିଙ୍ଗ କୋଉ ବି, ତେଣୁ ମୂର୍ତ୍ତିକାୟା ମୟୂର ସରିଗଲା। ତେଣୁ ମୂର୍ତ୍ତିକାୟା ମୟୂର ଯେତେବେଳେ ହେଲା, ଏଠି କ'ଣ ହବ ନା ମୂର୍ତ୍ତିକାୟା ଷଷ୍ଠୀ, ମୟୂର ପ୍ରଥମା, ତେଣୁ ଇଏ ମଧ୍ୟ ହେଉଛି ଷଷ୍ଠୀ ତତ୍ପୁରୁଷ। ତାପରେ ଯୋଗ୍ୟ ଶିଷ୍ୟସ୍ୟ, ଇଏ ସ୍ୱାମୀ ବିବେକାନନ୍ଦର ଯୋଗ୍ୟ ଶିଷ୍ୟସ୍ୟର ଏଇଠି ରହୁଛି ଷଷ୍ଠୀ ବିଭକ୍ତି ଏକ ବଚନ ଅଛି, ତାକୁ କାଟିଦେବା, ରହିଲା ଯୋଗ୍ୟ ଶିଷ୍ୟ। ଯୋଗ୍ୟ ଶିଷ୍ୟ ଯେହେତୁ ରହିଲା, ତେଣୁ କ'ଣ ହବ ନା ଯୋଗ୍ୟ ଶିଷ୍ୟ। ଏଠି କ'ଣ ରହୁଛି ନା ଯୋଗ୍ୟ ପ୍ରଥମା ବ୍ୟକ୍ତି, ଶିଷ୍ୟ ପ୍ରଥମା ବ୍ୟକ୍ତି, ଉଭୟ ପଦ ଯଦି ପ୍ରଥମା ବ୍ୟକ୍ତି, ତାହେଲେ ସମାସର ନାମ ରହିଲା କର୍ମଧାରୟ। ତାପରେ ରହିଲା ମହାମାନବ। ମହାମାନବ ହେଇଥିଲେ ମହାନ୍ତ, ମହାନ୍ତଃ ମାନବା। ଏଠି ଯେତେବେଳେ ମହାମାନବ ଏକ ବଚନ ରହିଛି, ତେଣୁ ମହାନ, ମହତ୍ ଶବ୍ଦର ପ୍ରଥମ ବ୍ୟକ୍ତି ମହାନ ମାନବ, ତାହେଲେ ମହାନ ପ୍ରଥମ ବ୍ୟକ୍ତି, ମାନବ ମଧ୍ୟ ପ୍ରଥମ ବ୍ୟକ୍ତି, ତେଣୁ ଇଏ ମଧ୍ୟ ହେଉଛି କର୍ମଧାରୟ ସମାସ। ତାପରେ ଶୋକ ସନ୍ତପ୍ତମ, ଶୋକ ସନ୍ତପ୍ତମ ଯେଉଁ ରହୁଛି, ଶୋକରେ ସନ୍ତପ୍ତ, ଶୋକରେ ଯେତେବେଳେ ହେଉଛି, ଶୋକରେ ରେଟା ଏଠି ତୃତୀୟାକୁ ବୁଝାଉଛି, ତେଣୁ ଶୋକେନ ସନ୍ତପ୍ତ, ଶୋକ ସନ୍ତପ୍ତ। ଶେଷରେ କ'ଣ ରହିଛି ନା ହଁ ତମ୍ ରହିଛି, ତେଣୁ ତମ୍ ଆଉ ପୂର୍ବ ପଦ ହେଉଛି ତୃତୀୟା, ପରପଦ ହେଉଛି ପ୍ରଥମା, ତେଣୁ ଇଏ ହେଉଛି ତୃତୀୟା ତତ୍ପୁରୁଷ। ତାପରେ ରହିଛି କ'ଣ ନା ଆଜୀବନ। ଇଏ ହେଉଛି ଆମର କୋର୍ସ ବାହାରେ, କାହିଁକିନା ଅବ୍ୟୟୀଭାବ ସମାସଟା ନାହିଁ, ତେଣୁ ଏଇଟା କୋର୍ସ ବାହାରେ ରହିଛି। ଯଦି ହେଇଥାନ୍ତା ଜୀବନମ ଯାବତ୍, ଜୀବନଂ ଯାବତ୍, ଏଠି ପୂର୍ବ ପଦରେ ଆ ରହିଛି, ଆଟା ହେଉଛି ଅବ୍ୟୟ ପଦ, ତେଣୁ ଇଏ ହେଉଛି ଅବ୍ୟୟୀ ଭାବ ସମାସ। ବିଶ୍ୱେ ପ୍ରସିଦ୍ଧ, ଇଏ ହେଉଛି ବ୍ୟାସବାକ୍ୟ। ଆକୁ ଯେତେବେଳେ ଆମେ ସମସ୍ତ ପଦରେ ପରିଣତ କରିବା, ପ୍ରଥମରେ ଯେଉଁ ରହିଛି ବିଭକ୍ତି ତାକୁ ଲୋପ କରିବା। ବିଶ୍ୱେ ହେଉଛି ସପ୍ତମୀ ବିଭକ୍ତି ଏକବଚନ ରହିଛି, ମୂଳ ଶବ୍ଦ ହେଉଛି ବିଶ୍ୱ ଏବଂ ପ୍ରସିଦ୍ଧଟା ତା ପାଖରେ ବସିଯିବ, ବିଶ୍ୱ ପ୍ରସିଦ୍ଧ। ତାହେଲେ ପୂର୍ବ ପଦରୁ ଆମେ ସପ୍ତମୀ ବିଭକ୍ତି ଲୋପ କରିଛେ, ତେଣୁ ଏଠି ହେଉଛି କ'ଣ ନା ସପ୍ତମୀ ତତ୍ପୁରୁଷ। ବାକି ରହିଲା ଆଉ ଯେଉଁ ପାଠ ଗୁଡ଼ିକ ରହିଲା, ଆମେ ଯେଉଁ କହିଥିଲୁ ଯେ ଅନୁଚ୍ଛେଦ ଯେଉଁ ରହିଛି ଆମର ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜ ଯେଉଁ ଅନୁଚ୍ଛେଦ ରହିଛି ଆମର କୋର୍ସରେ, ଏବଂ ତାପରେ ରହୁଛି କ'ଣ ନା ହୀରାକୁଦ ବନ୍ଧ, ଏଇ ଯେଉଁ ରହିଛି ପାଠ, ଆକୁ ଆମର ସ୍ୱତନ୍ତ୍ର ଅନୁଚ୍ଛେଦ ବିଭାଗ ରହିଛି, ସେ ଅନୁଚ୍ଛେଦ ବିଭାଗରେ ତାହା ଆମେ ଆଲୋଚନା କରିଛୁ। ପୁନର୍ବାର ତାକୁ ମଧ୍ୟ ଆଉଥରେ ଆମେ ଭଲ ଭାବରେ SA 3 ପାଇଁ ଆଉ କିଛି ପ୍ରଶ୍ନ ଆମେ ଯୋଡ଼ି ତାକୁ ପ୍ରସ୍ତୁତ କରିବା। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ୟୁନିଟ୍ ଟେଷ୍ଟ 5ଟି ଯାକ ପ୍ରଶ୍ନ ଆମେ ଆଲୋଚନା କଲୁ, ତାହା ନିଶ୍ଚିତ ଭାବରେ ବୋଧଗମ୍ୟ ହେଇଥିବ, ବୁଝି ହେଇଥିବ। ସେ ଅନୁସାରେ ନିଜକୁ ଆମେ ପ୍ରସ୍ତୁତ କରିବା ଏବଂ ବାର୍ଷିକ ପରୀକ୍ଷାରେ ଆମେ ସଫଳତା ପାଇବା। ପୁଣି ଏକ ନୂଆ ପାଠ ନେଇ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ଯାଉଛି। ଆଜି ପାଇଁ ଏତିକି, ଧନ୍ୟବାଦ।